ସ୍ୱାଭାବିକ ହୋଇପାରୁନି ଗୃହ, ଜିଦ୍ରେ ଅଟଳ ବିରୋଧୀ। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଜାରି ରଖିଛି ବିରୋଧ। ସେପଟେ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ବିଜେଡି ଅଟଳ ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିଶ୍ରୁତି ପରେ ବି ବିରୋଧୀ ଶୁଣିବାକୁ ନାରାଜ।
ପୁଣି ଗୃହରେ ବାଜିଲା ବଇଁଶୀ ଘଣ୍ଟ ତୁରୀ। ଆଜି ଗୃହ ଆରମ୍ଭରୁ ସମାନ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ଆଉ ବିଧାନସଭାର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି ବିଜେଡି ସଦସ୍ୟମାନେ। ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ବିରୋଧୀ ବିଧାୟକଙ୍କୁ ଗୃହରେ ହୋହଲ୍ଲା ନ କରି ଆଲୋଚନାକୁ ଆସିବାକୁ ଅନୁରୋଧ କରିଥିଲେ ବି ବିରୋଧୀ ଶୁଣିବାକୁ ନାରାଜ। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି ଚରମ ବାଣୀ ଶୁଣାଇଛନ୍ତି। ସେ କହିଛନ୍ତି କି ଆଇନ ଶୃଙ୍ଖଳା ଓ ମହିଳା ସୁରକ୍ଷା ନେଇ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଗୃହ କମିଟି ଗଠନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୃହରେ ଘଣ୍ଟ ଓ ବଇଁଶୀ ବାଜିବ।
ଆଚରଣ ଏବଂ ଉଚ୍ଚାରଣ ବିଧାନସଭାର ପବିତ୍ର ଗୃହକୁ ମଧ୍ୟ ଅପମାନିତ କରୁଛି। ଯଦି ଆଇନ ପ୍ରଣୟନ କରୁଥିବା ସଂସ୍ଥାର ସଦସ୍ୟମାନେ ନିଜେ ପ୍ରସ୍ତୁତ କରିଥିବା ଆଇନକୁ ଯଦି ଉଲ୍ଲଂଘନ କରିବେ, ତାହେଲେ ତା ଉପରେ ଆଉ କ'ଣ ବ୍ୟବସ୍ଥା ଅଛି?
ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ସରକାର ଗୋଟେ ଗଠନ କରିନାହାନ୍ତି, ଗୋଟେ ହାଉସ୍ କମିଟି ଗଠନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମେ ଆମର ନିଜର ସ୍ୱାର୍ଥ ଏଠି ଦେଖୁନୁ, ଆମେ ଦେଖୁଛୁ ରାଜ୍ୟର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, ଶିଶୁମାନଙ୍କର ସ୍ୱାର୍ଥ, ଏଇ ଜିନିଷଟାକୁ ଆମେ ଦେଖୁଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ସରକାର, ଅନ୍ଧ ସରକାର, କାଲା ସରକାର ଯଦି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଘଣ୍ଟି ବାଜିବ।
ସେପଟେ ଜାତିଭିତ୍ତିକ ଜନଗଣନା କରାଇବା ଦାବିରେ ବିଜେଡି ଆକ୍ସନ ମୋଡକୁ ଆସିଛି। ଗତକାଲି ଗୃହର ମଧ୍ୟଭାଗକୁ ଆସି ବିଜେଡି ବିଧାୟକମାନେ ହୋହଲ୍ଲା କରିଥିବା ବେଳେ ଆଜି ଗୃହର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଥିଲେ। ଏହାକୁ ନେଇ କଡ଼ା ଜବାବ ରଖିଛି ବିଜେପି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି କି ବିଜେଡି ସରକାରରେ ଥିବାବେଳେ ସମାନ ପ୍ରସଙ୍ଗ ଗୃହରେ ଉଠାଯାଇଥିଲା, ହେଲେ ବିଜେଡି ସୁପ୍ରିମକୋର୍ଟଙ୍କ ଆଳ ଦେଖାଇ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ସୁଯୋଗ ଦେଇନଥିଲେ। 24 ବର୍ଷ ଶାସନ କରିବା ପରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନ ଦେଇ ଆଜି ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି।
ଯେଉଁ ବିଷୟକୁ ନେଇକି ଗତକାଲି ଏବଂ ଆଜି ଗୃହ ଭିତରେ ଡିଷ୍ଟର୍ବ କରିବା ପାଇଁ, ଗୃହ ଭିତରେ ଆଲୋଚନାକୁ ଡିଷ୍ଟର୍ବ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ଯେ ଓବିସି ମାନଙ୍କର ସଂରକ୍ଷଣ ଭାରତବର୍ଷର ଓଡ଼ିଶାକୁ ଛାଡ଼ି ବାକି ଅନେକ ରାଜ୍ୟରେ, ବହୁତ ରାଜ୍ୟରେ ଲାଗୁ ହେଇସାରିଛି।
ଗୃହରେ ବିରୋଧୀଙ୍କ ହୋହଲ୍ଲା ଫଳରେ ଲୋକଙ୍କ ସମସ୍ୟା ଆଲୋଚନା ହୋଇପାରୁନି। ଫଳରେ ସରକାର ଲୋକଙ୍କ ହିତରେ ଯେଉଁ ଯୋଜନାମାନ ପ୍ରଣୟନ କରିବାକୁ ଲକ୍ଷ୍ୟ ରଖିଥିଲେ, ସେଥିରେ ବାଧାପ୍ରାପ୍ତ ହେଉଛି। ତୁରନ୍ତ ଏହାର ସମାଧାନ କରି ଗୃହ ସ୍ୱାଭାବିକ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.